ସାମରିକ ପ୍ରତିଯୋଗିତା। ୟୁରୋପରେ ସାମରିକ ଅସ୍ତ୍ର ପ୍ରତିଯୋଗିତା ପ୍ରଥମ ବିଶ୍ୱଯୁଦ୍ଧର ଏକ ମୁଖ୍ୟ କାରଣ। ବୃହତ୍ ଶକ୍ତିମାନେ ତାଙ୍କର ସାମ୍ରାଜ୍ୟ ବିସ୍ତାର ଓ ଉପନିବେଶମାନ ସ୍ଥାପନ ପାଇଁ ନିଜ ନିଜର ସାମରିକ ଶକ୍ତିର ଅଭିବୃଦ୍ଧି କଲେ। ଅନେକ ଦେଶ ବାଧ୍ୟତାମୂଳକ ସାମରିକ ଶିକ୍ଷାର ବ୍ୟବସ୍ଥା କରିଥିଲେ। ନୂଆ ନୂଆ ଅସ୍ତ୍ରଶସ୍ତ୍ର ନିର୍ମାଣ କରିବା ନିମନ୍ତେ ବୈଜ୍ଞାନିକମାନେ ଗବେଷଣା କଲେ। ୟୁରୋପର ପ୍ରାୟ ପ୍ରତ୍ୟେକ ରାଜ୍ୟ ନିଜକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରଖୁଥିଲେ। ଜର୍ମାନୀ ନିଜକୁ ଏକ ବିଶ୍ୱଶକ୍ତି ରୂପେ ଗଢ଼ିବା ପାଇଁ ବଦ୍ଧପରିକର ଥିଲା। ତେଣୁ ନିଜର ସ୍ଥଳ ଓ ନୌସେନାକୁ ବୃଦ୍ଧି କରି ଚାଲିଲା। ଯୁଦ୍ଧପୋତର ସୁଗମନାଗମନ ପାଇଁ କିଲ୍ କେନାଲକୁ ଅଧିକ ଗଭୀର କରି ଖୋଳାଗଲା। ଜର୍ମାନୀ ଉଦ୍ୟମରେ ଆତଙ୍କିତ ଇଂଲଣ୍ଡ ତା'ର ସାମରିକ କ୍ଷମତାକୁ ଅଧିକ ଉନ୍ନତ କଲା ଓ ବିଭିନ୍ନ ପ୍ରକାର ଧ୍ୱଂସକାରୀ ଅସ୍ତ୍ରରେ ନିଜକୁ ସଜ୍ଜିତ କଲା। ଫଳରେ ୟୁରୋପୀୟ ଦେଶମାନଙ୍କ ମଧ୍ୟରେ ଯୁଦ୍ଧ ମନୋଭାବ ଓ ସାମରିକ ପ୍ରତିଦ୍ୱନ୍ଦ୍ୱିତା ବିଶ୍ୱଯୁଦ୍ଧ ପାଇଁ ବାଟ କଢ଼ାଇଲା। ସାମରିକ ମେଣ୍ଟ ଗଠନ। ପ୍ରଥମ ବିଶ୍ୱଯୁଦ୍ଧର ପ୍ରମୁଖ କାରଣ ଥିଲା ବିଭିନ୍ନ ୟୁରୋପୀୟ ରାଷ୍ଟ୍ରମାନଙ୍କ ମଧ୍ୟରେ ସାମରିକ ମେଣ୍ଟ ଗଠନ। ସେମାନେ ଉଚ୍ଚ ଆକାଂକ୍ଷା ସହିତ ପରସ୍ପର ପ୍ରତି ଭୟ ଓ ଆଶଙ୍କା ପ୍ରକାଶ କରି ପରସ୍ପର ମଧ୍ୟରେ ସନ୍ଧି ଓ ପ୍ରତିସନ୍ଧି ପ୍ରତିଷ୍ଠା କଲେ। ଏହା ଫଳରେ ସମଗ୍ର ୟୁରୋପ ଦୁଇଟି ସାମରିକ ଗୋଷ୍ଠୀରେ ବିଭକ୍ତ ହେଲେ। ଏ ସମଗ୍ର ବ୍ୟବସ୍ଥା ଆରମ୍ଭ ହୋଇଥିଲା 1871 ମସିହା ଠାରୁ, ଯେବେ ଜର୍ମାନୀ ଏକ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ଜନ୍ମଗ୍ରହଣ କରିଥିଲା। ଜର୍ମାନୀର ଚାନ୍ସେଲର ବିସ୍ମାର୍କ ପ୍ରଥମେ ଫ୍ରାନ୍ସକୁ ୟୁରୋପୀୟ ରାଜନୀତିରୁ ଦୂରେଇ ରଖିବା ପାଇଁ ରୁଷିଆ, ଅଷ୍ଟ୍ରିଆ, ଇଟାଲୀ, ରୋମାନିଆ ଆଦି ଦେଶମାନଙ୍କ ସହିତ କୂଟନୈତିକ ଚୁକ୍ତି ସ୍ୱାକ୍ଷର କରିଥିଲେ। 1879 ମସିହାରେ ଜର୍ମାନୀ ଅଷ୍ଟ୍ରିଆ ସହିତ ଦ୍ୱିପାକ୍ଷିକ ଚୁକ୍ତି, ଡୁଆଲ ଆଲିଆନ୍ସ ସ୍ୱାକ୍ଷର କଲେ। 1882 ମସିହାରେ ଇଟାଲୀ ଏଥିରେ ସ୍ୱାକ୍ଷର କରିବାରୁ ଏହାକୁ ତ୍ରିଶକ୍ତି ମେଣ୍ଟ, ଟ୍ରିପଲ୍ ଆଲିଆନ୍ସରେ ପରିଣତ ହେଲା। ଜର୍ମାନୀର ଲକ୍ଷ୍ୟ ଥିଲା ୟୁରୋପରେ ଫ୍ରାନ୍ସକୁ ବନ୍ଧୁହୀନ କରି ରଖିବା। ଅନ୍ୟପକ୍ଷରେ ଜର୍ମାନୀ ଚାନ୍ସେଲର ଭାବେ ବିସ୍ମାର୍କଙ୍କ ଇସ୍ତଫା ପ୍ରଦାନ ପରେ ମଧ୍ୟ ଜର୍ମାନୀର ଫ୍ରାନ୍ସ ବିରୋଧୀ ମନୋଭାବର ଅବସାନ ଘଟିନଥିଲା। ରୁଷିଆ ଓ ଜର୍ମାନୀ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଲା। ଏହାର ଫଳସ୍ୱରୂପ 1894 ମସିହାରେ ଫ୍ରାନ୍ସ ଓ ରୁଷିଆ ମଧ୍ୟରେ ଏକ ସାମରିକ ମେଣ୍ଟ ଗଠନ ହେଲା। ଜର୍ମାନୀ ନୌଶକ୍ତିର ଶକ୍ତି ବୃଦ୍ଧି ଓ ସାମ୍ରାଜ୍ୟବାଦୀ ମନୋଭାବରେ ଅସନ୍ତୁଷ୍ଟ ଇଂଲଣ୍ଡ ତା'ର ଚିରାଚରିତ ବିଚ୍ଛିନ୍ନତାବାଦୀ ନୀତି ପରିତ୍ୟାଗ କରି 1902 ମସିହାରେ ଜାପାନ ସହ, 1904ରେ ଫ୍ରାନ୍ସ ସହ, 1907ରେ ରୁଷିଆ ସହ ଚୁକ୍ତି ସ୍ୱାକ୍ଷର କରିବାରୁ ସେଥିରୁ ତ୍ରୈଶକ୍ତି ମୈତ୍ରୀ, ଟ୍ରିପଲ୍ ଏଣ୍ଟେଣ୍ଟ ଆରମ୍ଭ ହେଲା। ଏହିପରି ଭାବରେ ୟୁରୋପ ଦୁଇଟି ସାମରିକ ଗୋଷ୍ଠୀରେ ପରିଣତ ହେଲା। 1907ରୁ 1914 ମସିହା ମଧ୍ୟରେ ଘଟିଥିବା ସମସ୍ତ ବିବାଦ ଓ ସଂଘର୍ଷର ଏହି ଦୁଇଟି ସାମରିକ ମେଣ୍ଟ ନିଜ ନିଜର ପକ୍ଷମାନଙ୍କୁ ସମର୍ଥନ କରିଥିଲେ। ଏହି ସାମରିକ ମେଣ୍ଟ ଗଠନ ବିଶ୍ୱଶାନ୍ତିକୁ ନଷ୍ଟ କରିଦେଲା ଓ ସମଗ୍ର ପୃଥିବୀକୁ ଏକ ବିଶ୍ୱଯୁଦ୍ଧ ଦିଗକୁ ଆଗେଇ ନେଇଗଲା।